ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ସକାଳ ସମୟ 5:30 ହେବ, 5:40 ଭିତରେ ହେବ। ଆଉ ମୁଁ ଜଷ୍ଟ ପାରା କାଢ଼ିଛି। ଆମର ଟୋଟାଲ୍ ଛଅଟା ପାରା। ତ ଛଅଟା ପାରାଙ୍କୁ ବର୍ତ୍ତମାନ କଢ଼ା ହେଇଛି ଉଡ଼େଇବା ପାଇଁ, କାରଣ ବର୍ତ୍ତମାନ ଆଙ୍କୁ ସକାଳୁ ସକାଳୁ ଉଡ଼ିଆ ହେଉଛି ସବୁଦିନ। କାରଣ ଆମର ସକାଳୁ ଉଡ଼େଇବାର ରିଜିନ୍ ହେଉଛି, ସାଙ୍ଗମାନେ, ଆମେ ଏଇଥର ପାରାଙ୍କୁ ଫାଷ୍ଟ ଟାଇମ୍ ଆମେ ଉଡ଼ିବା ପାଇଁ ଟ୍ରାଏ କରୁଛୁ। ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଦେଶୀ ପିଜନ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ସକାଳ ସମୟ, ଆଉ ସକାଳ ସମୟ 6ଟା ହେବ। ଆଉ ବର୍ତ୍ତମାନ ପାରାମାନଙ୍କର ସକାଳ ସମୟରେ ଟ୍ରେନିଂ ଚାଲିଛି। ତ ଦେଖନ୍ତୁ, ଆମର କିଛି ପଠା ଉଡ଼ୁଛନ୍ତି, ଏଇ ଦେଖିପାରୁଥିବେ। ତ ଫାଷ୍ଟ ଟାଇମ୍ ପାଇଁ ଏଥର ଟୁର୍ଣ୍ଣାମେଣ୍ଟରେ ଆମର ଉଡ଼େଇବାର ଅଛି। ତ ସେଥିପାଇଁ ବର୍ତ୍ତମାନ ପାରାମାନଙ୍କର ସକାଳୁ ଟ୍ରେନିଂ ଚାଲିଛି। ତ ଟୋଟାଲି ଛଅଟା ପାରା ଅଛନ୍ତି, ଦେଖିପାରୁଥିବେ। ଏପଟେ ଅଛନ୍ତି ଚାରି, ଏକ, ପାଞ୍ଚଟା, ଆଉ ଗୋଟେ ଏପଟେ ସିଙ୍ଗିଲରେ ଉଡ଼ୁଛି, ଏଠି ଆସିଲା ଏପଟୁ। ଟୋଟାଲ ଛଅଟା ପାରା ଇଏ ଉଡ଼ୁଛନ୍ତି। ଆଉ ପାରା ଭଲ ହାଇଟ୍ରେ ବି ଅଛନ୍ତି ଆଉ ଉଡ଼ୁଛନ୍ତି। ପାଖାପାଖି ଅଧଘଣ୍ଟେ ହେବ ଉଡ଼ିଲେଣି। ତ ଯେତିକି ବି ଉଡ଼ନ୍ତୁ, ସେମିତି କିଛି ନାହିଁ, ଆମର ସଉକରେ ଆମେ ଉଡ଼ଉଛେ। ତ ପାରା ଯେତିକି ଟାଇମ୍ ଦେବେ କଥା ଦେବେ। ଏଇ ସବୁ ପଠା, ଏ ଯେତେଟା ଉଡ଼ୁଛନ୍ତି ସବୁ ଆମର ପଠା ଉଡ଼ୁଛନ୍ତି, ଦେଖିପାରୁଥିବେ ଆପଣ। ତ ଫାଷ୍ଟ ଟାଇମ୍ ପାଇଁ ଆମେ ଏଥର ଟୁର୍ଣ୍ଣାମେଣ୍ଟରେ ନାଁ ଦେଇଛୁ। ତ ଦେଖିବା ଆମ ପାରା କେମିତି କ'ଣ ଉଡ଼ୁଛନ୍ତି। ଯେତିକି ବି ଉଡ଼ିବେ, କିଛି ଟେନସନ୍ ନାହିଁ, ସଉକରେ ଆମେ ଉଡ଼ଉଛେ। ଆଉ ସେପଟେ ଲଫ୍ଟ ଅଛି। ଆଉ ସମୟ ସକାଳ ସମୟ, ପାରା ତାଙ୍କର ରନିଂରେ ଅଛନ୍ତି, ଦେଖିପାରୁଥିବେ। ଗୋଟେ ଇଏ ପାଞ୍ଚଟା, ଦୁଇ, ଛଅଟା, ଟୋଟାଲ୍ ଛଅଟା ପାରା ଉଡ଼ୁଛନ୍ତି। ଆଉ ଗୋଟେ ଭଲ ଆମର ଚିନିଟା ଯାଇଥିଲା, କିନ୍ତୁ ସେ ଟାୱାରରେ ବସି ପଡ଼ିଛି, ଯେଉଁଟାକି ବହୁତ ବଡ଼ ପ୍ରୋବ୍ଲେମ୍ ଚାଲିଛି। ଯେତେ ଭଲ ପାରା ସିଜିନ୍ ଉଡ଼େଇଲେ କ'ଣ ହେବ, ଗୋଟେ ଗୋଟାଙ୍କର ଅଭ୍ୟାସ ହେଇଯାଉଛି ଟାୱାରରେ ଯାଇକି ବସି ପଡ଼ିବା। ତ କ'ଣ କରିବା, ଦେଖିବା, ଯଦି ଆଗକୁ ସେଇଭଳିଆ ତା'ର ରହିବ ଆକ୍ଟିଭିଟି, ତ ତା ପର କାଟିଦେବା। ଆଉ ଇଏ ଆମର ପଠା ଉଡ଼ୁଛନ୍ତି, ଦେଖିପାରୁଥିବେ। ପାରା ରନିଂରେ ଅଛନ୍ତି। ପାରା ତଳକୁ ଖସିଲେ ଅପଡ଼େଟ୍ ଦେଉଛି। ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ପାରା ତଳକୁ ଖସି ଆସିଲେଣି। ଆଉ ଇଏ ଟୋଟାଲ୍ ପାଞ୍ଚଟା ପାରା ବାକି ରହିଲା। ଆଉ ଗୋଟେ ଆନ୍ଧ୍ରଟା ଆଙ୍କ ସାଙ୍ଗେ ଉଡ଼ୁଥିଲା, ସିଏ ସେଇପଟେ କୁଆଡ଼େ ଉଡ଼ୁଥିବ। ବାକି ଇଏ ଆମର ପାଞ୍ଚଟା ତଳକୁ ଖସି ଆସିଲେଣି, ଦେଖିପାରୁଥିବେ। ଆଉ ସମୟ ବର୍ତ୍ତମାନ 6ଟା ବାଜି 25 ମିନିଟ୍। ତ 6ଟା ବାଜିବାକୁ 15 ମିନିଟ୍ ଥିଲା, ମୁଁ ପାରା ଛାଡ଼ିଥିଲି। ତ ଠିକ୍ ଅଛି, ଯେତିକି ଯାହା ଉଡ଼ୁଛନ୍ତି। ତ ସବୁ ପଠା ଅଛନ୍ତି, ସବୁ ଚାରି କଲି ପାଞ୍ଚ କଲିର ପଠା। ଆଉ ଦେଖିବା କେମିତି କ'ଣ ଉଡ଼ୁଛନ୍ତି। ବାକି ରହିଲା ଇଏ ଟୋଟାଲ୍ ଛଅଟା ପାରା ଉଡ଼ୁଥିଲେ। ଇଏ ଯେହେତୁ ପାଞ୍ଚଟା ଅଛନ୍ତି, ତ ଆନ୍ଧ୍ରଟା ସିଆଡ଼େ କୁଆଡ଼େ ସାଇଡ଼୍ରେ ଉଡ଼ୁଥିବ, ତ ସିଏ ତାର ଖସିବ, କିଛି ଅସୁବିଧା ନାହିଁ, ସିଏ ତ ଟାଇମ୍ ନେବ। ଇଏ ଆମର ସବୁ ଦେଶୀ ଇଲାବାଦୀ। ତ ଦେଖିପାରୁଥିବେ, ପାରା ଏବେ ବି ରନିଂରେ ଅଛନ୍ତି। ଆଉ ଦେଖିବା କେତେ ସମୟ କ'ଣ ଆଉ ଟାଇମ୍ ନେଇକି ଓହ୍ଲାଉଛନ୍ତି। ଆଉ ସମୟ ଦେଖନ୍ତୁ, ଆସ୍ତେ ଆସ୍ତେ ସୂର୍ଯ୍ୟ ବାହାରିଲେଣି। ଆଉ ସେ ଯେଉଁ ଆମର ଯେଉଁ ଚିନି ମାଦିଟା ଏପର୍ଯ୍ୟନ୍ତ ବସିଛି ଟାୱାରରେ। ତ ବହୁତ ଭଲ ପାରାଟା, ଭଲ ଟାଇମିଂ ଦିଏ, କିନ୍ତୁ ଏବେ ଆଦତ ଖରାପ କଲାଣି। ଗୋଟେ ଗୋଟେ ଦିନ ଠିକ୍ ଉଡ଼ୁଛି, ଗୋଟେ ଗୋଟେ ଦିନ ଯାଇକି ପ୍ରଥମରୁ ବସି ପଡ଼ୁଛି ଟାୱାରରେ। ମେ ବି ସେଇପଟ ଟାୱାରରେ ବସିଛି ସେଠି। ତ ଠିକ୍ ଅଛି, ସେ ତାର ଆସୁ, ତା କଥା କିଛି ଦେଖିବା। ପାରା ଦେଖନ୍ତୁ, ତଳକୁ ଖସୁଥିଲେ, ପୁଣି ଧୀମେ ଧୀମେ ଉପରକୁ ଉଠିଲେଣି। ତ ସିଏ ତାଙ୍କର ଆରାମସେ ଯାହା ଉଡ଼ିବା କଥା, ଟାଇମ୍ ଦେବା କଥା ଦିଅନ୍ତୁ। ତ ପାରା ଯେତେବେଳେ ପୁଣି ତଳକୁ ଖସିବେ, ମୁଁ ଭିଡ଼ିଓରେ ଅପଡ଼େଟ୍ ଦେବି। ତ ସାଙ୍ଗମାନେ ଦେଖନ୍ତୁ, ପାରା ବର୍ତ୍ତମାନ ତଳକୁ ଖସୁଛନ୍ତି। ତ ଠିକ୍ ଅଛି, ଏ ଲ୍ୟାଣ୍ଡ କରୁଛନ୍ତି। ତ ଦେଖିପାରୁଥିବେ, ଏ ଯୋଡ଼େ ଲ୍ୟାଣ୍ଡ କଲେ, ବେଳେବେଳେ ସେପଟ ଛାତରେ ବି ବସି ପଡ଼ୁଛନ୍ତି। ଆଉ ବାକି ଆଉ ତିନିଟା, ଆଉ ଗୋଟେ ମୁଁ ତଳକୁ ଯାଇଥିଲି ବୋଧେ, ଆଉ ଗୋଟେ କେଉଁଠି ବସି ପଡ଼ିଛି। ଟୋଟାଲ୍ ଛଅଟା ଉଡ଼ିଥିଲେ। ଆନ୍ଧ୍ରଟା ତ ଏଥିରେ ଅଛି, ତାହେଲେ ସେ ଆରଟା ଗୋଟେ ଚିନିଟା ଥିଲା, ସେଇଟା ବସି ପଡ଼ିଛି। ତ ବର୍ତ୍ତମାନ ତିନିଟା, ଦୁଇଟା ବସି ପଡ଼ିଲେ, ଆଉ ତିନିଟା ଅଛନ୍ତି, ଏବେ ବି ବସିନାହାନ୍ତି। ତ ଠିକ୍ ଅଛି, ସେ ଯେତିକି ଯାହା ଉଡ଼ୁଛନ୍ତି, ତାଙ୍କୁ ବେଶୀ ହଇରାଣ କରିବାନି, ସେ ତାଙ୍କର ଲ୍ୟାଣ୍ଡ କରନ୍ତୁ। ତ ଲ୍ୟାଣ୍ଡ କଲା ପରେ ମୁଁ ଭିଡ଼ିଓରେ ଅପଡ଼େଟ୍ ଦେଉଛି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ପାରା ପୁଣି ହାଇଟ୍କି ଚଢ଼ି ଯାଇଛନ୍ତି, ଯେଉଁ ତିନିଟା ପାରା ଅଛନ୍ତି। ତ ଦେଖିପାରୁଥିବେ, ସେ ବର୍ତ୍ତମାନ ପୁଣି ହାଇଟ୍କି ଟିକେ ଚଢ଼ି ଯାଇଛନ୍ତି। ତ ବର୍ତ୍ତମାନ ବି ରନିଂରେ ଅଛନ୍ତି, ତ ଯେଉଁଟାକି ବହୁତ ଭଲ କଥା। ପାରା ଆଉ ଟାଇମ୍ ନେଉଛନ୍ତି। ଟୋଟାଲ୍ ଆମର ତିନିଟା ପାରା ଲ୍ୟାଣ୍ଡ କରୁଛନ୍ତି, ଦେଖିପାରୁଥିବେ। ତିନିଟାରୁ ଏପଟେ ବସୁଛନ୍ତି ଦେଖନ୍ତୁ, ଯୋଡ଼େ ପାରା ଏଠି, ସେଠି ଗୋଟେ, ତିନିଟା ପାରା। ଆଉ ଇଏ ଉଡ଼ୁଛନ୍ତି ଦେଖନ୍ତୁ ତିନିଟା ପାରା, ଆଉ ଗୋଟେ ଚିନି ଆମର ସେପଟେ ବସିଛି। ତ ଇଏ ପୁଣି ହାଇଟ୍କି ଚଢ଼ିଗଲେଣି, ତ ଯେଉଁଟାକି ବହୁତ ଭଲ କଥା। ଟାଇମ୍ ନେଉଛନ୍ତି ପାରା। ଆଉ ଆକାଶ କଲର୍ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଅଛି, ପାଗ ଭଲ ଅଛି, ହାଲକା ହାଲକା ଖରା ବି ବାହାରି ପଡ଼ିଲାଣି, କାରଣ ସମୟ 6ଟା ପରେ ହେଇଗଲାଣି। ପାରା ଆମର ଆରାମସେ ଟାଇମ୍ ନେଉଛନ୍ତି, ତ ବହୁତ ଭଲ କଥା। ଦେଖନ୍ତୁ, ଏପଟେ ଆମର ତିନିଟା ପାରା ବସି ପଡ଼ୁଛନ୍ତି, ଏଠି ଦୁଇଟା, ସେ ଛାତରେ ଗୋଟେ। ଟୋଟାଲ୍ ଛଅଟାରୁ ତିନିଟା ବସିଛନ୍ତି, ତିନିଟା ଏବେ ବି ରନିଂରେ ଅଛନ୍ତି। ଆଉ ଗୋଟେ ତ ସେ ଟାୱାରରେ ବସିଛି, ଏପର୍ଯ୍ୟନ୍ତ ଆସିନି। ପାରା ତଳକୁ ଖସିଲେ ଆପଣଙ୍କ ଭିଡ଼ିଓରେ ଅପଡ଼େଟ୍ ଦେବି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ପାରା ଆସିକି ଲ୍ୟାଣ୍ଡ କରୁଛନ୍ତି। ଜଷ୍ଟ ମୁଁ ତଳକୁ ଯାଇଥିଲି, ଜଷ୍ଟ ପାରା ଆସିକି ଯେଉଁ ବାକି ଉଡ଼ୁଥିଲେ ତିନିଟା, ଦେଖନ୍ତୁ ସେପଟେ ତିନିଟା ବସିଛନ୍ତି, ଆଉ ଇଏ ଦୁଇଟା ଏପଟେ ଆମର ଓହ୍ଲେଇଛନ୍ତି। ଆଉ ଆନ୍ଧ୍ରଟା ସେ ବୋଧେ ଗଛରେ ଓହ୍ଲେଇଥିବ। ପାରାର କଣ୍ଡିସନ୍ ଦେଖନ୍ତୁ, ମୁହଁ ଫାଡ଼ିକି କେମିତି ହେଉଛନ୍ତି। ଆଉ ଭଲ ଟାଇମ୍ ନେଲେ ସାଙ୍ଗମାନେ। ମୁଁ ପାରା ଉଡ଼େଇଥିଲି 6ଟା ବଜିବାକୁ 15 ମିନିଟ୍ ଥିଲା, ବର୍ତ୍ତମାନ 7ଟା 20, ତ 2 ମିନିଟ୍ ପୂର୍ବରୁ ଜଷ୍ଟ ଓହ୍ଲେଇଛନ୍ତି ପାରା। ତ ଭଲ ଟାଇମ୍ ନେଇଛନ୍ତି, ଯାହା ନେଇଛନ୍ତି ଆମର ପଠା ସବୁ। ତ ତାଙ୍କୁ ତଳକୁ ଖସେଇଦେବା। ତ ପାରାଙ୍କୁ ବି ଆମର ଦାନା ପାଣି ଦେବାର ଅଛି, ପଠା କିଛି ଅଛନ୍ତି, ତାଙ୍କୁ ଦାନା ଦେବାର ଅଛି। ତ ଠିକ୍ ଅଛି, ପାରାଙ୍କୁ ତଳକୁ ଖସେଇଦେବା। ଖରା ପୁରା ବାହାରି ପଡ଼ିଲାଣି, ଦେଖିପାରୁଥିବେ। ଆଉ ପାରାଙ୍କର କଣ୍ଡିସନ୍ ଦେଖନ୍ତୁ। ତ ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖା ହେବା। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।